ଆଶିଷ ବାବୁ, ମୁଁ ମାନୁଛି ଆପଣ ଜଣେ ବଡ଼ ଓକିଲ, କିନ୍ତୁ ଆପଣ ବୁଝିବା ଦରକାର ମୁଁ ହେଉଛି ଏ କୋର୍ଟର ଜଜ୍। ଆପଣ ସେ କଥାକୁ ଭୁଲି ଯାଆନ୍ତୁନି। ଏ କୋର୍ଟର ଯାହା ବି ନିଷ୍ପତ୍ତି ମୁଁ ନେବି, ଆପଣ ନୁହନ୍ତି।
ଆଇନର ଉଲ୍ଲଂଘନ ହେବା ଜଣେ ବରିଷ୍ଠ ଓକିଲ ହୋଇ କେମିତି ବରଦାସ୍ତ କରିବି ମୁଁ? ମୁଁ କ'ଣ ଆଇନ ଜାଣେ ନା? ଆପଣ ଏ ଏଭିଡେନ୍ସ ଗ୍ରହଣ କରିପାରିବେ ନାହିଁ। ମୁଁ ଏହାକୁ ସ୍ୱୀକାର କରିବି ନାହିଁ।
ମିଷ୍ଟର ସାହୁ, shut up! ନଚେତ୍ ମୁଁ ଆପଣଙ୍କୁ କୋର୍ଟରୁ ବାହାର କରିଦେଇପାରେ। ଗୌରୀ ମ୍ୟାଡ଼ାମ, ଆପଣ ଦେଇଥିବା ଏଭିଡେନ୍ସକୁ ଏ କୋର୍ଟ ମଞ୍ଜୁରୀ ଦେଉଛି। ଆପଣ ରିପୋର୍ଟ ଦେଖାନ୍ତୁ।
ଏଗୁଡ଼ା ଭୁଲ, ଏଗୁଡ଼ାକ ମୁଁ କେବେ ଦେଖିନି। ଏଇଟା ଜୁଡ଼ିସିଆଲ ସିଷ୍ଟମର ମକରି।
ଆପଣ ଏ ରିପୋର୍ଟ କେମିତି ପାଇଲେ?
ଏ ରିପୋର୍ଟରୁ ସ୍ପଷ୍ଟ ଜଣାପଡ଼ୁଛି ମାଇ ଲର୍ଡ, ଜାଇ ଆଗରୁ ବେମାର ଥିଲେ। ୱେଲ୍, ଏବେ ଏବେ ଏ ରିପୋର୍ଟ ଜାଇଙ୍କ ନଣନ୍ଦ ସ୍ୱପ୍ନାଙ୍କୁ ମିଳିଲା। ମୁଁ ଏବେ ୱିଟନେସ୍ ବକ୍ସକୁ ସ୍ୱପ୍ନାଙ୍କୁ ଡାକିବାକୁ ଚାହୁଁଛି।
ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ମିଛ କହିବେ ନାହିଁ।
ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି।
ମିସ୍ ସ୍ୱପ୍ନା ବିଶ୍ୱାଳ, ତମେ ଠିକ୍ ଅଛ ତ? ରିଲାକ୍ସ ହେଇଯାଅ। ତମେ ସ୍ୱପ୍ନା ବିଶ୍ୱାଳ ତ?
ହଁ।
କୋର୍ଟକୁ ତମେ ତମ ପରିଚୟ ଦିଅ।
ମୁଁ ହେଉଛି ସ୍ୱପ୍ନା ବିଶ୍ୱାଳ, ଘନଶ୍ୟାମ ବିଶ୍ୱାଳଙ୍କ ଝିଅ।
ଆଚ୍ଛା ସ୍ୱପ୍ନା ବିଶ୍ୱାଳ, ରଘୁ ବିଶ୍ୱାଳଙ୍କ ସହିତ ତମ ସମ୍ପର୍କ କ'ଣ?
ରଘୁ ବିଶ୍ୱାଳ ମୋ ବଡ଼ ଭାଇ ଥିଲେ, ଆଉ ଯାଇଥିଲେ ମୋ ଭାଉଜ।
ଥିଲେ ନୁହଁ, ଥିଲେ ନୁହଁ, ଓ ଅଛନ୍ତି, ତମ ସାମ୍ନାରେ ଠିଆ ହେଇଛନ୍ତି ସେ।
ଆପଣ ଚୁପ୍ ରୁହନ୍ତୁ ମିଷ୍ଟର ସାହୁ। ଆପଣଙ୍କୁ କ୍ରସ୍ ଚେକ୍ କରିବା ପାଇଁ ସୁଯୋଗ ଦିଆଯିବ, ସେତେବେଳେ ଆପଣ କହିବେ।
I'm sorry, Your Honor.
ଆଚ୍ଛା, ଆମେ ଯେଉଁ ରିପୋର୍ଟ ଆଜି ଅଦାଲତଙ୍କ ସାମ୍ନାରେ ପେଶ କରିଛୁ, ସେଇଟା ତମ ଭାଉଜ ମାନେ ଜାଇଙ୍କର ତ?
ଆଜ୍ଞା।
ଆଚ୍ଛା, କିଛି ଯଦି ମାଇଣ୍ଡ ନ କର ତାହେଲେ ଏଇ ରିପୋର୍ଟରେ କେଉଁ ଡେଟ୍ ପଡ଼ିଛି ସେ ଟିକେ ପଢ଼ିକି କହିବ କି?
26 ମେ 2024।
ତା ମାନେ ଆଜିଠୁ ପ୍ରାୟ 10 ମାସ ପୂର୍ବର ରିପୋର୍ଟ ଏଇଟା।
ହଁ।
ମାଇ ଲର୍ଡ, ଏ ରିପୋର୍ଟରେ ସ୍ପଷ୍ଟ ଭାବେ ଲେଖାଯାଇଛି ଜାଇଙ୍କର ଓଭାରିଆନ୍ କ୍ୟାନ୍ସର ଥିଲା, ଆଉ ଏ ରିପୋର୍ଟ ଆଜିଠୁ 10 ମାସ ପୂର୍ବର। ଆଉ ମାନ୍ୟବର ଅଦାଲତଙ୍କ ପାଖରେ ଜାଇର ମୃତ୍ୟୁର କିଛି ଦିନ ପୂର୍ବର ରିପୋର୍ଟ ଅଛି ମାଇ ଲର୍ଡ, ଆଉ ସେଥିରେ ବି ସେଇ ରୋଗ ଥିଲା ବୋଲି ସ୍ପଷ୍ଟ ଭାବେ ଉଲ୍ଲେଖ ହେଇଛି। ତା ଅର୍ଥ ଜାଇଙ୍କର ଏ ରୋଗ 10 ମାସ ପୂର୍ବରୁ ଡିଟେକ୍ଟ ହେଇସାରିଥିଲା। ଆଉ ମୁଁ ମାନେ ଗୌରୀ ମହାପାତ୍ର ଏବେ ବି ଆପଣଙ୍କ ସାମ୍ନାରେ ଜୀବିତ ଠିଆ ହେଇଛି, ଆଉ ମୋର ଏଭଳି କୌଣସି ବି ରୋଗ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେଉଁ ଝିଅର ଓଭାରିଆନ୍ କ୍ୟାନ୍ସର ଥିଲା ସିଏ ଯାଇଥିଲେ, ଆଉ ସେଇ କ୍ୟାନ୍ସର ହିଁ ତାଙ୍କର ମୃତ୍ୟୁ ହେଲା। ଜାଇ ଆଜି ଏଇ ଦୁନିଆରେ ନାହାନ୍ତି, କିନ୍ତୁ ଗୌରୀ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। That's all, my lord.
ମାନେ ତ ଇଏ ପ୍ରମାଣ କରିଦେଲା ଇଏ ଗୌରୀ ବୋଲି। ଦେବୁ ଅଙ୍କଲ ଏବେ କଥାକୁ କେମିତି କାଟିବେ? ଗୌରୀ କ'ଣ ଜିତିଯିବ?
ଅର୍ଡର, ଅର୍ଡର, ନୀରବ ରୁହନ୍ତୁ। ମିଷ୍ଟର ସାହୁ, ଆପଣଙ୍କ ୱିଟନେସ୍, ୟାଙ୍କୁ ଆପଣଙ୍କର କିଛି ପଚାରିବାର ଅଛି?
ପଚାରିବାର କ'ଣ ଅଛି ମାଇ ଲର୍ଡ? ତାଙ୍କର ମିଛକୁ ସମସ୍ତଙ୍କ ସାମ୍ନାରେ କ୍ଲିଅର କରିଦେବାର ଅଛି। ଆଉ ସ୍ୱପ୍ନା ମ୍ୟାଡ଼ାମ, ଠିକ ଅଛ ତମେ? ପାଣି ଫାଣି ପିଇବ? ନାଇଁ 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 ନାଇଁ, ପିଇନିଅ ପିଇନିଅ, କାରଣ ଏଇ କିଛି ସମୟ ଭିତରେ ତମ ତଣ୍ଟି ଶୁଖି ଯାଇପାରେ। ଯାହା ମିଛ ସବୁ ଗାଇଛ, ଏସବୁ ଧରା ପଡ଼ିଯିବାର ଚାନ୍ସ ବହୁତ ଅଛି।
ମୁଁ କିଛି ମିଛ କହିନି, ଯାହା କହିଛି ସତ କହିଛି।
ଅବଜେକ୍ସନ ମାଇ ଲର୍ଡ, ଏଠି ସାକ୍ଷୀକି ଡରା ଯାଉଛି, ଏଇଟା ମୋଟେ ଠିକ୍ ନୁହଁ।
Objection sustained. Mister Sahu, come to the point.
Yes my lord. ଆଚ୍ଛା ସ୍ୱପ୍ନା ମ୍ୟାଡ଼ାମ, ଏଇ ଯୋଉ ଯାଇ, I mean ତମ ଭାଉଜ, ଆଜକୁ 10 ମାସ ତଳେ ତାଙ୍କୁ କ୍ୟାନ୍ସର ରୋଗ ଡିଟେକ୍ଟ ହେଇଥିଲା, କରେକ୍ଟ?
ଆଜ୍ଞା।
10 ମାସ ପୂର୍ବରୁ ତମ ଭାଉଜଙ୍କର କ୍ୟାନ୍ସର ରୋଗ ଡିଟେକ୍ଟ ହେଲା, ଆଉ ତମେ ଟ୍ରିଟମେଣ୍ଟ କଲନି? ଏତେ ମାରାତ୍ମକ ରୋଗ, ତମେ ଟ୍ରିଟମେଣ୍ଟ କ'ଣ ପାଇଁ କଲନି?
ଆମକୁ ଏ ରୋଗ ବିଷୟରେ ଭାଉଜ କେବେ ଜଣେଇ ହିଁ ନାହାନ୍ତି। ଏଇ ରିପୋର୍ଟ ସେ ଲୁଚେଇକି ରଖିଥିଲେ।
ଓ ଆଚ୍ଛା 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 ଆଚ୍ଛା, point to be noted my lord. ଗୋଟେ ଯବାନ ଝିଅର 10 ମାସ ପୂର୍ବରୁ କ୍ୟାନ୍ସର ରୋଗ ଡିଟେକ୍ଟ କରାହେଲା, ଆଉ ତାକୁ ଏକଥା ତା ଘର ଲୋକ ବି ଜାଣିପାରିଲେ ନାହିଁ, ଅଥଚ ସିଏ ତା ପରିବାର ଲୋକକୁ ଜଣେଇଲା ନାହିଁ ଆଉ ରିପୋର୍ଟକୁ ଲୁଚେଇକି ରଖିଲା। ତାପରେ ଯେତେବେଳେ ଏ କୋର୍ଟ କେସ୍ ଷ୍ଟାର୍ଟ ହେଲା, ଅଚାନକ ସ୍ୱପ୍ନା ମ୍ୟାଡାମକୁ ଏ ରିପୋର୍ଟ ମିଳିଗଲା। ଏଇଟା ଆଶ୍ଚର୍ଯ୍ୟ ଲାଗୁନି? ଆଚ୍ଛା, ମତେ ଗୋଟେ କଥା କୁହ, ରୋଗ ବାବଦରେ ତମ ଯାଇ ଭାଉଜ ତମ ପରିବାର ଲୋକକୁ କାହିଁକି ଜଣେଇଲେନି?
ସେଇଟା ଏଇଥିପାଇଁ ମାଇ ଲର୍ଡ, ଯେମିତି ମୋ ମାଙ୍କୁ ଖରାପ ନ ଲାଗିବ, ସେଥିପାଇଁ ଭାଉଜ ମାଙ୍କୁ କିଛି ବି କହିନଥିଲେ। ମୋ ମା ବହୁତ ବେମାର ଥିଲେ, ତେଣୁ।
ରୁ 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 ରୁ, ଗୋଟେ ମିନିଟ୍, ଗୋଟେ ମିନିଟ୍। କ'ଣ କହିଲ, କ'ଣ କହିଲ? ତମର ମା ବେମାର ଥିଲେ? ହେଲେ ଏବେ ତ କହିଲ ତମ ଭାଉଜ ବେମାର ଥିଲେ।
ହଁ, କିନ୍ତୁ ମା ଆଗରୁ ବେମାର ଥିଲେ।
ନାଇଁ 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 ନାଇଁ, ତମେ କୋର୍ଟକୁ କନଫ୍ୟୁଜ କରୁଛ ମିସ୍ ସ୍ୱପ୍ନା। ପ୍ରକୃତରେ ମା ବେମାର ଥିଲେ ନା ଭାଉଜ?
ମୋ କହିବା ମାନେ
ମାନେ ମାନେ ମାନେ ମାନେ କ'ଣ? ମାନେ କ'ଣ? ମା ନା ଭାଉଜ? କିଏ କିଏ ବେମାର ଥିଲେ? ଦି ଜଣ ଭିତରୁ କିଏ ବେମାର ଥିଲେ, ମା ନା ଭାଉଜ? ଭାଉଜ ନା ମା? ମା ନା ଭାଉଜ? ଭାଉଜ ନା ମା?
ମା ଆଉ ଭାଉଜ ବି।
କୋର୍ଟକୁ ତମେ ଗୋଟେ କ'ଣ ମଜାକ ବୋଲି ଭାବିଛ? କେତେବେଳେ ମା ବେମାର ଥିଲେ, କେତେବେଳେ ଭାଉଜ ବେମାର ଥିଲେ, ଏଠି କ'ଣ କୋର୍ଟକୁ ଗୋଟେ ଖେଳ କର ଭାବିଛ ନା କ'ଣ? କ'ଣ ହେଇଥିଲା ସତ ସତ କୁହ।
ଦୁହେଁ ବେମାର ଥିଲେ।
My lord, this is absolutely not acceptable. ସାକ୍ଷୀଙ୍କୁ ଡରେଇ ଦିଆଯାଉଛି ଯେମିତି ସେ କନଫ୍ୟୁଜ ହେଇଯିବ ଆଣ୍ଡ ମିସଗାଇଡେଡ୍ ହେଇଯିବ।
କିନ୍ତୁ ସିଏ ତ ଆମକୁ କନଫ୍ୟୁଜ କରୁଛନ୍ତି ମାଇ ଲର୍ଡ, ଏଥିରେ ଆମେ କ'ଣ ବୁଝିବୁ? ମା ବେମାର ଥିଲେ ନା ଭାଉଜ ବେମାର ଥିଲେ ନା କିଏ ବେମାର ଥିଲେ ନା ଦି ଜଣ ଯାକ ବେମାର ଥିଲେ?
ଏତେ ବଡ଼ ଓକିଲ ହେଇ ଆପଣ କ'ଣ ଏତିକି ବୁଝିପାରୁନାହାନ୍ତି ଯେ ଦି ଜଣ ବେମାର ଥିଲେ? ଏଇଟା ବହୁତ ସିମ୍ପଲ କଥା। ମା ଆଗରୁ ବେମାର ଥିଲେ, ଆଉ ଯାଇ ଯେତେବେଳେ ଜାଣିଲେ ତାଙ୍କୁ ବି ରୋଗ ହେଇଛି, କାଳେ ମାଙ୍କୁ ଖରାପ ଲାଗିବ, ସେଥିପାଇଁ ସେ ମାଙ୍କୁ କହିନଥିବେ। It's very simple. Mister Sahu, ଏଇଟା କ'ଣ ଗୋଟେ ରକେଟ ସାଇନ୍ସ ନା ଆପଣଙ୍କର ବୟସ ହେଇଗଲାଣି ବୋଲି ଆପଣଙ୍କ ମୁଣ୍ଡଟା କାମ କରୁନି?
ଦି ଜଣ ଯାକ ଚୁପ୍ ରୁହନ୍ତୁ। Sit down. ତମେ ତମର ଷ୍ଟେଟମେଣ୍ଟ କଣ୍ଟିନ୍ୟୁ କର।
ମୋ ମାଙ୍କର ଗୋଟେ ସ୍ୱପ୍ନ ଥିଲା, ସେ ଚାହୁଁଥିଲେ ତାଙ୍କର ନାତି କି ନାତୁଣୀ ହଉ। ଯାଇ ଭାଉଜ ପ୍ରେଗନେଣ୍ଟ ହଉନଥିବାରୁ ମା ବହୁତ ମନ ଦୁଃଖ କରୁଥିଲେ। ସେ ମରିବା ପୂର୍ବରୁ ତାଙ୍କର ନାତି କି ନାତୁଣୀର ମୁହଁ ଦେଖିବାକୁ ଚାହୁଁଥିଲେ। ସେଥିପାଇଁ ଭାଉଜଙ୍କର ମେଡ଼ିକାଲ ଟେଷ୍ଟ କରେଇଥିଲେ, ଆଉ ସେଥିରେ ବୋଧେ ଏଇଆ ଡିଟେକ୍ଟ ହେଇଥିବ। ଭାଉଜ ଆମକୁ ଅନ୍ୟ ସବୁ ଟେଷ୍ଟର ରିପୋର୍ଟ ଦେଖେଇଥିଲେ, କିନ୍ତୁ ଏ ରିପୋର୍ଟଟା ସିଏ ଆମ ସମସ୍ତଙ୍କଠୁ ଲୁଚେଇକି ରଖିଥିଲେ, ଯୋଉଟା ମୋତେ ଏବେ ଏବେ ମିଳିଲା। କାରଣ ଭାଉଜ ଚାହୁଁନଥିଲେ କି ସେ ପ୍ରେଗନେଣ୍ଟ ହେଇପାରିବେନି ବୋଲି ମା ଜାଣନ୍ତୁ, ତା ଆଗରୁ ସେ ଯେମିତି ଏଠୁ ଚାଲିଯାଆନ୍ତୁ, ସେଇଥିପାଇଁ ସେ ଘର ଛାଡ଼ି ଚାଲିଗଲେ। ଆଉ ଏ ରିପୋର୍ଟ ତାଙ୍କ ଜିନିଷପତ୍ର ଭିତରେ ସେମିତି ରହିଗଲା।
ଆଉ ସେ ରିପୋର୍ଟ ଏବେ ତମକୁ ମିଳିଗଲା, କରେକ୍ଟ?
ଆଜ୍ଞା।
ତମ କହିବା ହିସାବରେ ତମ ଭାଉଜ, I mean ତମ ଜାଇ ଭାଉଜଙ୍କର ମୃତ୍ୟୁ ବହୁତ ଆଗରୁ ହେଇସାରିଥିଲା, ଆଉ ତମର ମା ବି ବହୁତ ଆଗରୁ ମରିସାରିଥିଲେ, ଏକଥା ଠିକ?
ହଁ।
ତାହେଲେ ତମ ଭାଉଜଙ୍କର ଜିନିଷପତ୍ର ଚେକ୍ କରିବା ପାଇଁ ଏବେ କାହିଁକି ତମ ମନ ହେଲା?
ଗୌରୀ ଦିଦି ମୋତେ କହିଥିଲେ ଜାଇ ଭାଉଜଙ୍କର ପୁରୁଣା ଜିନିଷପତ୍ର ଭିତରେ କାଳେ କିଛି ପ୍ରମାଣ ମିଳିଯିବ, ଟିକେ ଚେକ୍ କରିକି ଦେଖିବୁ, ସେଥିପାଇଁ ହିଁ ମୁଁ ଚେକ୍ କରିଥିଲି।
ସରି, ଗୌରୀ ଦିଦି ମାନେ ଇଏ?
ଆଜ୍ଞା।
ବାह, କି ସଂଯୋଗ! କୋର୍ଟର ଡେଟ୍ ଆସେ ଆଉ ତାପରେ ତମର ସୋ କଲ୍ଡ ଗୌରୀ ଦିଦି ତମ ଜାଇ ଭାଉଜଙ୍କର ଜିନିଷପତ୍ର ଖୋଜିବା ପାଇଁ କହନ୍ତି, ଆଉ ତମକୁ ହଠାତ୍ ଏଇ ରିପୋର୍ଟ ମିଳିଯାଏ। ସଂଯୋଗ ପରେ ସଂଯୋଗ ଘଟି ଚାଲିଛି। ଆଶ୍ଚର୍ଯ୍ୟ କଥା କି ନୁହଁ? ହାଁ, ଜାଇ ଭାଉଜ ଘର ଛାଡ଼ିକି ପଳେଇଲେ, ସେତେବେଳେ ତମର ତାଙ୍କ ଜିନିଷପତ୍ର ଖୋଜିବା ପାଇଁ ମନ ହେଲାନି। ତମ ଭାଇ ମରିଯାଆନ୍ତି, ଆଉ ସେପଟେ ଗୌରୀର ମୃତ୍ୟୁକୁ ଜାଇର ମୃତ୍ୟୁ ବୋଲି ଦର୍ଶାଯାଏ, ତଥାପି ତାଙ୍କର ଜିନିଷପତ୍ର ଖୋଜିବା ପାଇଁ ତମର ଇଚ୍ଛା ହୁଏନି। ଆଉ ତମେ ଖୋଜୁଛ କେତେବେଳେ? ତମର ଏ ଗୌରୀ ଦିଦି କହିବା ପରେ। ବାহ! ମାଇ ଲର୍ଡ, ଆଙ୍କର ଜାଇର ରିପୋର୍ଟ ଖୋଜିବାର କିଛି ଆବଶ୍ୟକତା ନଥିଲା, କାହିଁକିନା ଜାଇର କିଛି ରୋଗ ନଥିଲା କିମ୍ବା ଜାଇ ଘର ଛାଡ଼ିକି ଯାଇ ନଥିଲା। ରଘୁ ଆଉ ଜାଇ ଗୌରୀକୁ ଦେଖିଲେ। ଗୌରୀଙ୍କର ଚେହେରା ଜାଇ ଚେହେରା ସହିତ ପୁରା ମିଶିଯାଏ। ଏକଥା ଦେଖି ରଘୁ ଜାଇ ସାଙ୍ଗରେ ମିଶି ଗୋଟେ ପ୍ଲାନ୍ ବନେଇଲା ଯେ ଜାଇ ଗୌରୀ ଜାଗା ନବ ଆଉ ଗୌରୀ ହେଇ ରହିବ। କିନ୍ତୁ ପ୍ଲାନ୍ ସକ୍ସେସଫୁଲ ହେବା ପୂର୍ବରୁ ପୃଥ୍ୱୀବାବୁଙ୍କର ସାହସୀ ଝିଅ କାବ୍ୟା ରଘୁକୁ ଶେଷ କରିଦେଲେ। ଜାଇର ପ୍ଲାନ୍ ତ ଫେଲ ହେଲା, ତା ସାଙ୍ଗରେ ତା ସ୍ୱାମୀ ବି ମଲା। ତାପରେ ଜାଇ ପ୍ରତିଶୋଧ ନେବାକୁ ଚାହିଁଲା। ଦୁର୍ଭାଗ୍ୟବଶତଃ ସେତିକି ବେଳେ ଗୌରୀ ମ୍ୟାଡାମଙ୍କର ଡେଥ୍ ହେଲା। ଜାଇ ମୌକା ଖୋଜୁଥିଲା ଆଉ ସୁଯୋଗର ଫାଇଦା ଉଠେଇଲା। ନିଜେ ଗୌରୀ ହେଇ ମୋ ମହକିଲଙ୍କ ଘରେ ଆସି ପହଞ୍ଚିଗଲା। ମାଇ ଲର୍ଡ, ଏ ସବୁ ପ୍ଲାନ୍ ଏ ସ୍ୱପ୍ନାକୁ ଜଣାଥିଲା, କାରଣ ସ୍ୱପ୍ନା ବି ସେଥିରେ ସାମିଲ ଥିଲେ। ଆଉ କେସ୍ ଜିତିବା ପାଇଁ ତାଙ୍କୁ ଯେତେବେଳେ କୌଣସି ପ୍ରମାଣ ନ ମିଳିଲା, ସେତେବେଳେ 10 ମାସ ତଳର ଗୋଟେ ଜାଲ ରିପୋର୍ଟ ଦେଖେଇ ଏ କେସ୍ର ବାଟବଣା କରିବାକୁ ଚେଷ୍ଟା କଲେ।
ଏଇଟା ମିଛ, ମିଛ କହୁଛନ୍ତି ଇଏ। ସେମିତି କିଛି ବି ହେଇନି। ଆପଣ କଥାକୁ ବୁଲାଉଛନ୍ତି। ଜଜ୍ ସାହେବ, ଇଏ ସତ ନୁହେଁ। ଯାହା ସତ ମୁଁ ସେଇଆ ସବୁ କହିଛି ଆପଣଙ୍କୁ।
ଆଚ୍ଛା, ଗୋଟେ କଥା କୁହ, ଏଇ ଯେ ତମ ସାମ୍ନାରେ ବସିଛନ୍ତି ସେ କିଏ?
ଇଏ ମୋ ଗୌରୀ ଦିଦି।
ମୋ ଗୌରୀ ଦିଦି? ଇଏ ତମ ଦିଦି କେବେଠାରୁ ହେଲେ? ଆଙ୍କ ସହିତ ତମ ସମ୍ପର୍କ କଣ?
ସିଏ ମୋ ବଡ଼ ଭଉଣୀ ଭଳିଆ। ନାଇଁ, ମୋ ବଡ଼ ଭଉଣୀ ସିଏ।
Point to be noted, my lord. Swapna madam କହୁଛନ୍ତି ଇଏ ହଉଛନ୍ତି ତାଙ୍କ ଗୌରୀ ଦିଦି, ତାଙ୍କ ବଡ଼ ଭଉଣୀ ଭଳିଆ। ମାନ୍ୟବର ଅଦାଲତକୁ ମୋର ଗୋଟେ ପ୍ରଶ୍ନ, ଗୌରୀ ମହାପାତ୍ର ସ୍ୱପ୍ନା ବିଶ୍ୱାଳକୁ ତାଙ୍କ ଭଉଣୀ ବୋଲି କାହିଁକି ମାନିବେ? ଆଉ ସିଏ ବି ତାଙ୍କର ଏତେ ଘନିଷ୍ଠ ଭଉଣୀ, ନିଜକୁ ଗୌରୀ ମହାପାତ୍ର ବୋଲି କହୁଥିବା ଇଏ ସ୍ୱପ୍ନାକୁ ହୋଲିରେ ତାଙ୍କ ଘରକୁ ବି ଇନଭାଇଟ୍ କଲେ। ଜାଇର ପୁରୁଣା ଜିନିଷପତ୍ର ଭିତରେ ପ୍ରମାଣ ଖୋଜିବାକୁ ବି କହିଲେ, ଆଉ ସ୍ୱପ୍ନା ବି ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। ମାଇ ଲର୍ଡ, ସ୍ୱପ୍ନା ବିଶ୍ୱାଳ ଆଉ ଗୌରୀ ମହାପାତ୍ର ଏମାନଙ୍କ ଭିତରେ କି କନେକ୍ସନ ଥାଇପାରେ? କିଛି ନୁହେଁ। ଦୁହେଁ ସମାଜର ଅଲଗା ଅଲଗା ବର୍ଗର ମଣିଷ। ଜଣେ ପୂର୍ବ ହେଲେ ଜଣେ ପଶ୍ଚିମ, ଜଣେ ଉତ୍ତର ହେଲେ ଜଣେ ଦକ୍ଷିଣ। ଏଥିରେ ଦି ଜଣଙ୍କର ସମ୍ପର୍କ ସ୍ଥାପନ ହବା ତ ଦୂରର କଥା, ତାଙ୍କ ଭିତରେ କୌଣସି ସମ୍ପର୍କ ହବାର ଚାନ୍ସ ହିଁ ନାହିଁ।
ଚାନ୍ସ ଅଛି, କାରଣ ରଘୁ ଭାଇ ଯେତେବେଳେ ଗୌରୀ ଦିଦିଙ୍କୁ
କଣ କହୁଥିଲ? କଣ କହୁଥିଲ? ରଘୁ ଭାଇ ଗୌରୀ ଦିଦିକୁ? କୁହନ୍ତୁ ସ୍ୱପ୍ନା ମ୍ୟାଡାମ, କୁହନ୍ତୁ। ଆରେ କହୁନାହାନ୍ତି କଣ ପାଇଁ? କୁହନ୍ତୁ, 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 କୁହନ୍ତୁ। ହଁ, କୁହନ୍ତୁ।
କିଛି ନୁହେଁ।
Thank ଗଡ୍, ଭଗବାନ ରକ୍ଷା କରିଛନ୍ତି। ରଘୁଭାଇ ମୋତେ ସେଠୁ ନେଇଯାଇଥିଲେ, ଯଦି ସ୍ୱପ୍ନା ଏଇଟା କହିଦେଇଥାନ୍ତା ନା, କେସ୍ଟା ପୁରାପୁରି ଓଲଟି ଯାଇଥାନ୍ତା। ଦେବାଶିଷ ବାବୁକୁ ରଘୁଭାଇଙ୍କ ଉପରେ କେସ୍ ଓଲଟେଇ ଦେବାକୁ ଚାନ୍ସ ମିଳିଯାଇଥାନ୍ତା।
ତେଣୁ ମାଇ ଲର୍ଡ, ଗୌରୀ ମହାପାତ୍ର ଆଉ ସ୍ୱପ୍ନା ବିଶ୍ୱାଳଙ୍କ ଭିତରେ ଭଉଣୀ ସମ୍ପର୍କ ସ୍ଥାପନ ହେବାର କୌଣସି ଚାନ୍ସ ହିଁ ନାହିଁ। ତଥାପି ସ୍ୱପ୍ନା ତାଙ୍କ କଥା ମାନି ହୋଲି ଖେଳିବାକୁ ଯାଆନ୍ତି, ତାଙ୍କ କଥା ଅନୁସାରେ ପ୍ରମାଣ ଖୋଜିବାକୁ ଚେଷ୍ଟା କରନ୍ତି, ଆଉ ପ୍ରମାଣ ବି ମିଳିଯାଏ। କେମିତି ଏତେ ସବୁ ଚମତ୍କାର ହବା, ଏତେ ସବୁ ସଂଯୋଗ ହବା, ଏ ତ ମୋ ଜୀବନରେ ମୁଁ କେବେ ବି ଦେଖିନି। ଆଉ ସେସବୁ ଏଇଥିପାଇଁ ହେଲା କାରଣ ଏ ଝିଅ ଗୌରୀ ନୁହଁ, ଏ ହେଉଛି ଜାଇ। ମିସ୍ ସ୍ୱପ୍ନାଙ୍କର ଜାଇ ଭାଉଜ। ଆଉ ସେଇଥିପାଇଁ ଦି ଜଣଙ୍କ ଭିତରେ କ୍ଷୀର ନୀରର ସମ୍ପର୍କ, ଦି ଜଣଙ୍କ ଭିତରେ ଭଉଣୀ ଭଳିଆ ନିଜ ଭିତରେ ଆତ୍ମୀୟତା, ସ୍ନେହ, ମମତା। କାରଣ ଏ ଦି ଜଣ ମୋହ ମୋ ଓକିଲ କେଦାର ମହାପାତ୍ରକୁ ଲୁଟିବାର ଯୋଉ ପ୍ଲାନ୍ କରିଛନ୍ତି, ସେଥିରେ ସେ ସାମିଲ ଅଛନ୍ତି। ଏ ଝିଅ ସ୍ୱପ୍ନା ଗୋଟେ ମିଛେଇ ଆଉ ଧୋକାବାଜ ଝିଅ, ଆଉ ତା ଭାଉଜ ସାଙ୍ଗରେ ଇଏ ସେ ଅପରାଧରେ ସମ୍ପୃକ୍ତ। ତେଣୁ ମୁଁ ମାନ୍ୟବର ଅଦାଲତକୁ ପ୍ରାର୍ଥନା କରୁଛି, ସ୍ୱପ୍ନା ଦେଇଥିବା ମେଡିକାଲ ରିପୋର୍ଟକୁ ଖାରଜ କରାଯାଉ ଆଉ ଜାଇଙ୍କ ସହିତ ସ୍ୱପ୍ନାଙ୍କ ବିରୁଦ୍ଧରେ ଧୋକାବାଜର ମୋକଦ୍ଦମା ବି ଜାରି କରାଯାଉ ଆଉ ଦୁହିଁଙ୍କୁ କଠୋର ଦଣ୍ଡ ପ୍ରଦାନ କରାଯାଉ। And that's all, my lord.
ନା, ଏକଥା ମିଛ। ଆମେ କିଛି ବି ଧୋକା ଦେଇନୁ, କିଛି ବି ଷଡ଼ଯନ୍ତ୍ର କରିନୁ।
ମିସ୍ ସ୍ୱପ୍ନା, ଶାନ୍ତ ରୁହ, ୱିଟନେସ୍ ବକ୍ସରୁ ଓହ୍ଲେଇ ଯାଅ। କୋର୍ଟ ବର୍ତ୍ତମାନ ସାମୟିକ ଭାବରେ ସ୍ଥଗିତ ରହିଲା।
ସରି ଦିଦି, ମୁଁ ଠିକରେ ସାକ୍ଷୀ ଦେଇପାରିଲିନି। ମୋରି ପାଇଁ ତମ କେସ୍ଟା ୱିକ୍ ହେଇଗଲା। ସେ ଦେବାଶିଷ ବାବୁଙ୍କ ସାମ୍ନାରେ ମୁଁ ବହୁତ ଡରିଗଲି।
ଆରେ ନାଇଁ ପାଗିଳି, ତମେ ବହୁତ ଭଲ କହିଛ, ମୋଟେ ଚିନ୍ତା କରନି। କୋର୍ଟରେ ଯୁକ୍ତି ବେଳେ ଏମିତି ହୁଏ, କିଏ କୋଉ ପଏଣ୍ଟକୁ ଧରି ଆର୍ଗୁମେଣ୍ଟ କରେ କିଛି ବି କହି ହୁଏନି, ଉପର ତଳ ହେଇଯାଏ।
ହେଲେ ଦିଦି, ତମେ ମୋତେ ସେତେବେଳେ କାହିଁକି ରୋକିଲ? ମୁଁ ଯେତେବେଳେ କୋର୍ଟରେ କହିବାକୁ ଯାଉଥିଲି କି ରଘୁ ଭାଇ ଭୁଲରେ ତମକୁ ନେଇ ଆସିଥିଲେ, ଆଉ ସେଇଠି ହିଁ ମୋର ତମ ସହିତ ଦେଖା ହେଲା, ଆଉ ତମେ ମୋ ଦିଦି ହେଇଗଲ।
ପାଗିଳି, ତମେ ଯଦି ଏତିକି କହିଦେଇଥାନ୍ତ ତାହେଲେ ସିଏ କହିଥାନ୍ତେ ଗୌରୀକି କିଡନାପ୍ କରିବାର ପ୍ଲାନ୍ ଥିଲା ରଘୁ ଭାଇଙ୍କର, ଆଉ ତାପରେ ପୁରା କେସ୍ଟା ଓଲଟେଇ ଦେଇଥାନ୍ତେ ଆମ ଉପରେ।
ଓ, ସ୍ୱପ୍ନା ଦେବୁକୁ ସେତେବେଳେ ଦେଖିକି ଯେମିତି ହେଲା, ମତେ ଲାଗିଲା ସେ ଡରି ଯାଇଛି, କିଛି କହିପାରିବନି। କିନ୍ତୁ ଯାହା ବି ହଉ, ସ୍ୱପ୍ନା ବହୁତ କିଛି କହିଲା।
ଏଥର ଆମର ନେକ୍ସଟ ମୁଭ୍ କ'ଣ ହବ?
ସେଇଟା
ଦିଦି, ସରି ସରି, ଆମର ଟିକେ ଲେଟ୍ ହେଇଗଲା। ଅଫିସ କାମ ସବୁ ସାରିକି ଆସିଲୁ ତ ସେଥିପାଇଁ।
ଧନ୍ୟବାଦ, ଯାହା ହଉ ତମେମାନେ ଆସିଲ। ତମେ ଆସିଲାଠୁ ଆମ ସାହସ ବଢ଼ିଗଲା ନା କ'ଣ ପିୟୁଷ?
ରାଇଟ୍ ଦିଦି।
କ'ଣ ହେଇଛି? କିଛି ଗଡ଼ବଡ଼ ହେଇଛି ନା କ'ଣ? ସମସ୍ତେ ଏମିତି ମନ ଦୁଃଖରେ?
ହଁ, ସେ ମୁଁ
ଦିଦି, କହୁନ କ'ଣ ହେଇଛି?
ହଁ, ଟିକେ ସେମିତି ହେଇଛି। ସ୍ୱପ୍ନା ଦେଇଥିବା ପ୍ରମାଣ ଉପରେ ଦେବାଶିଷ ସବୁ ପ୍ରଶ୍ନ ଚିହ୍ନ ଲଗେଇଲେ, ଆଉ ମୁଁ ଯାଇ ବୋଲି ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଦେଇଛନ୍ତି।
ସେ ଦେବୁଟା ପରା ରାକ୍ଷସ। ମୁଁ ସେଇଦିନକୁ ପୁରା ଅପେକ୍ଷା କରିଛି, ଯୋଉଦିନ ସେ ହାରିବ ଆଉ ତା ମୁହଁଟା ଭାଙ୍ଗିଯିବ।
ଫିସ୍ମା, ଡରିବାର କିଛି କାରଣ ନାହିଁ ଦିଦି। ଆମ ପାଖରେ ସେ ଫୁଟେଜ୍ ଅଛି ନା ହସ୍ପିଟାଲ ସିସିଟିଭିର, ଆମେ ଦେଖେଇଦେବା ସେଇଟା।
ସିସିଟିଭି ଫୁଟେଜ ତ ମୁଁ ଦେଖେଇବି ପିୟୁଷ, କିନ୍ତୁ ଏବେ ନୁହେଁ। ଏବେ ତ ମୁଁ ସବୁଠୁ ଇମ୍ପୋର୍ଟାଣ୍ଟ ସାକ୍ଷୀକୁ କାଠଗଡ଼ାକୁ ଡାକିବାକୁ ଚାହିଁବି। ସିଏ ଆସିଲେ ଆମେ ଯେତିକି ପଛକୁ ଯାଇଛନ୍ତି ସେତିକି ଆଗକୁ ଯିବା ଆଉ କେସ୍କୁ ଜିତିକି ଦେଖେଇବା।
ଗୌରୀ ମ୍ୟାଡ଼ାମ, ଆପଣଙ୍କର ଅନ୍ୟ ସାକ୍ଷୀ କିଏ ଅଛନ୍ତି, ତାଙ୍କୁ ଡାକନ୍ତୁ।
ମାଇ ଲର୍ଡ, ମୋର ଅନ୍ୟ ସାକ୍ଷୀ ହେଲେ କାବ୍ୟା ଦିଦି, କାବ୍ୟା କାନୁନଗୋ।
କାବ୍ୟା କାନୁନଗୋ ହାଜର ହୋ। କାବ୍ୟା କାନୁନଗୋ ହାଜର ହୋ। କାବ୍ୟା କାନୁନଗୋ ହାଜର ହୋ। ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ମିଛ କହିବେ ନାହିଁ।
ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି ବି କହିବିନି।
ମିସ୍ କାବ୍ୟା କାନୁନଗୋ, ଆପଣଙ୍କର କେଦାର ମହାପାତ୍ରଙ୍କ ସହିତ ସମ୍ପର୍କ କ'ଣ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।